ଫୁଡ଼ ଲାଇସେନ୍ସ ଠକେଇ ଘଟଣାରେ ୪ ଯୁବକ ଗିରଫ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଦୀର୍ଘ 2 ମାସ ହେଲା କାଲିମେଳା ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଶତାଧିକ ଦୋକାନୀମାନଙ୍କୁ ଫୁଡ଼ ଲାଇସେନ୍ସ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଏକ ଏନ୍ଜିଓ ସଂସ୍ଥାର ୪ ଜଣ କର୍ମଚାରୀଙ୍କୁ କାଲିମେଳା ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଗିରଫ ୪ ଜଣ ବ୍ୟକ୍ତି ଏମ୍ଭି 78 କିଶୋରବାଲା, ଏମ୍ପିଭି 71 ଗ୍ରାମର ଦୟାମୟ ମଣ୍ଡଳ, ଏମ୍ପିଭି 20 ଗ୍ରାମର ଅନୁପ ବର୍ମନ ଓ ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଗୁଳିପାଟଣା ଗ୍ରାମର ସୁଶାନ୍ତ ନାଗ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୁଶାନ୍ତ ନାଗ ନିଜକୁ ସଞ୍ଜୟ ଫାଉଣ୍ଡେସନ ନାମକ ଏକ ଏନ୍ଜିଓ ସଂସ୍ଥାର ରାଜ୍ୟ ସଂଯୋଜକ ବୋଲି ପରିଚୟ ଦେଇଥିଲେ ଏବଂ ଗିରଫ ହୋଇଥିବା ଅନ୍ୟ ୩ ଜଣ ଯୁବକଙ୍କୁ ଫୁଡ଼ ଲାଇସେନ୍ସ ଦେବା ପାଇଁ ନିୟୋଜିତ କରିଥିଲେ। ପରେ ସୁଶାନ୍ତ ନାଗ ଏହି ଯୁବକମାନଙ୍କ ମଧ୍ୟରେ ବହୁ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ। ଏହି ବ୍ୟକ୍ତିମାନେ ବିଭିନ୍ନ ଅଞ୍ଚଳରେ ବ୍ୟବସାୟୀମାନଙ୍କୁ ନକଲି ଫୁଡ଼ ଲାଇସେନ୍ସ ସାର୍ଟିଫିକେଟ୍ ଦେଇ ସେମାନଙ୍କଠାରୁ ପ୍ରାୟ 700 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ଠକି ନେଇଥିଲେ। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପାଇବା ପରେ ଏମ୍ପିଭି 20 ନମ୍ବର ଗ୍ରାମର ଯୋଗେଶ ବେପାରୀ ନାମକ ଜଣେ ବ୍ୟବସାୟୀ କାଲିମେଳା ଥାନାରେ ଏନେଇ ଏକ ଲିଖିତ ଏତଲା ଦେଇଥିଲେ। ତେବେ ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ ପକ୍ଷରୁ ଏନେଇ ଥାନାରେ ଏକ ମାମଲା କେସ୍ ନମ୍ବର 75 ଦଫା 419, ଦଫା 420, ଦଫା 468, 294 ଏବଂ 34 ଧାରାରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ବ୍ୟବସାୟୀମାନଙ୍କୁ ନକଲି ଫୁଡ଼ ଲାଇସେନ୍ସ ଦେବା ସହ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କାଲିମେଳା ଥାନା ଅଧିକାରୀ ଜଗଦୀଶ ବେହେରା ଏକଥା ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।